ଅବ୍ୟକ୍ତ ମୁରଲୀ, 4 ଅକ୍ଟୋବର 1981। ମୁରଲୀର ସାରାଂଶ, ସଂକଳ୍ପ ଶକ୍ତିର ମହତ୍ତ୍ୱ। ବାପଦାଦା ସବୁ ପିଲାମାନଙ୍କୁ ଅନ୍ତିମ ସ୍ଥିତି ଅର୍ଥାତ୍ ସମ୍ପନ୍ନ ଓ ସମ୍ପୂର୍ଣ୍ଣ ସ୍ଥିତି, ଏହି ଶକ୍ତିଶାଳୀ ସ୍ଥିତିର ଅନୁଭବ କରାଉଛନ୍ତି, ଯେଉଁ ସ୍ଥିତିରେ ସଦା ମାଷ୍ଟର ସର୍ବଶକ୍ତିମାନ, ମାଷ୍ଟର ଜ୍ଞାନର ସାଗର, ସର୍ବଗୁଣରେ ସମ୍ପନ୍ନ, ପ୍ରତ୍ୟେକ ସଂକଳ୍ପରେ, ପ୍ରତିଟି ନିଶ୍ୱାସରେ, ପ୍ରତି ସେକେଣ୍ଡରେ ସଦା ସାକ୍ଷୀ ଦ୍ରଷ୍ଟା ଏବଂ ସଦା ବାବାଙ୍କର ସାଥୀପଣର, ସର୍ବବ୍ରାହ୍ମଣ ପରିବାରର ଶ୍ରେଷ୍ଠ ଆତ୍ମାମାନଙ୍କର ସ୍ନେହ ସହଯୋଗର ସାଥୀପଣର ସର୍ବଦା ଅନୁଭବ ହେବ। ଏପରି ଅନୁଭୂତି ହେବ ଯେପରି ବିଜ୍ଞାନର ସାଧନଗୁଡ଼ିକ ଦ୍ୱାରା ଦୂରର ବସ୍ତୁକୁ ନିକଟରେ ଅନୁଭବ କରିଥାନ୍ତି, ସେହିପରି ଦିବ୍ୟ ବୁଦ୍ଧି ଦ୍ୱାରା କେତେ ବି ଦୂରରେ ରହୁଥିବା ଆତ୍ମାମାନଙ୍କୁ ନିକଟରେ ଅନୁଭବ କରିବ। ଯେପରି ସ୍ଥୂଳରେ ସାଥିରେ ରହୁଥିବା ଆତ୍ମାଙ୍କୁ ସ୍ପଷ୍ଟ ଦେଖୁଛନ୍ତି, କହୁଛନ୍ତି, ସହଯୋଗ ଦେଉଛନ୍ତି ଓ ନେଉଛନ୍ତି, ସେହିପରି ଆମେରିକାରେ ବସିଥିବା ଆତ୍ମା ହୁଅନ୍ତୁ, କିନ୍ତୁ ଦିବ୍ୟ ବୁଦ୍ଧି, ଦିବ୍ୟ ଦୃଷ୍ଟି ଦ୍ୱାରା, ଟ୍ରାନ୍ସ ନୁହେଁ, କିନ୍ତୁ ରୁହାନିୟତ ଭରା ଦିବ୍ୟ ଦୃଷ୍ଟି ଦ୍ୱାରା, ଯେଉଁ ଦୃଷ୍ଟିରେ ସ୍ୱାଭାବିକ ରୂପରେ ଆତ୍ମା ଏବଂ ଆତ୍ମାର ପିତା ଦେଖାଯିବେ। ଆତ୍ମାକୁ ଦେଖିବି ଏପରି ପରିଶ୍ରମ କରିବାକୁ ପଡ଼ିବ ନାହିଁ, ପୁରୁଷାର୍ଥ ହେବ ନାହିଁ, କିନ୍ତୁ ମୁଁ ଆତ୍ମା ଅଟେ, ସମସ୍ତେ ଆତ୍ମା ଅଟନ୍ତି। ଶାରୀରିକ ଅଭିମାନ ଏପରି ହଜିଯିବ ଯେପରି ଦ୍ୱାପରରୁ ଆତ୍ମାମାନଙ୍କର ଅଭିମାନ ହଜିଯାଇଥିଲା। ଆତ୍ମା ବ୍ୟତୀତ ଅନ୍ୟ କିଛି ଦେଖା ନଯିବ। ଆତ୍ମା ଚାଲୁଛି, ଆତ୍ମା କରୁଛି, ସଦା ମସ୍ତକମଣି ଆଡ଼କୁ ଶାରୀରିକ ଦୃଷ୍ଟି ବା ମନର ଦୃଷ୍ଟି ଯିବ। ବାବା ଏବଂ ଆତ୍ମାମାନେ ଏହି ସ୍ମୃତି ନିରନ୍ତର ସ୍ୱାଭାବିକ ହେବ। ସେ ସମୟର ଭାଷା କ'ଣ ହେବ? ଶ୍ରେଷ୍ଠ ସଂକଳ୍ପର ଭାଷା ହେବ। ଭାଷଣ କରିଲାବାଲା ନୁହେଁ, ଆତ୍ମିକ ଆକର୍ଷଣ କଲାବାଲା ହେବେ। କହିବାରୁ ନୁହେଁ, କିନ୍ତୁ ସ୍ଥିତି ଦ୍ୱାରା ଶ୍ରେଷ୍ଠ ଜୀବନ ଦର୍ପଣ ଦ୍ୱାରା ସହଜରେ ସ୍ୱରୂପ ଅନୁଭବ କରାଇବେ। ମୁହଁ ବଦଳରେ ଆଖି ସ୍ୱରୂପର ଅନୁଭବ କରାଇବାର ସାଧନ ହୋଇଯିବ। ନୟନର ଭାଷା ହିଁ ସଂକଳ୍ପର ଭାଷା। ସଂକଳ୍ପ ଶକ୍ତି ତୁମ ମୁହଁର ଆୱାଜର ଗତିଠାରୁ ବି ତୀବ୍ର ଗତିରେ କାର୍ଯ୍ୟ କରିବ। ସେଥିପାଇଁ ଶ୍ରେଷ୍ଠ ସଂକଳ୍ପର ଶକ୍ତିକୁ ଏପରି ସ୍ୱଚ୍ଛ କର ଯେ ତିଳେ ମାତ୍ର ବ୍ୟର୍ଥର ଅସ୍ୱଚ୍ଛତା ନ ହେଉ, ଯାହାକୁ କୁହାଯାଏ ନିର୍ବିଘ୍ନ ୟାଦ। ଏହି ସଂକଳ୍ପ ଶକ୍ତି ଦ୍ୱାରା ବହୁତ ଗୁଡ଼ିଏ କାର୍ଯ୍ୟ ସଫଳ ହେବାର ସିଦ୍ଧି ଅନୁଭବ କରିବ। ଯେଉଁ ଆତ୍ମାକୁ ଯେଉଁ ସ୍ଥୂଳ କାର୍ଯ୍ୟକୁ ବା ସମ୍ବନ୍ଧ ସମ୍ପର୍କରେ ଆସୁଥିବା ଆତ୍ମାମାନଙ୍କ ସଂସ୍କାରକୁ ମୁହଁ ଦ୍ୱାରା ବା ଅନ୍ୟ ସାଧନଗୁଡ଼ିକ ଦ୍ୱାରା ପରିବର୍ତ୍ତନ କରି ମଧ୍ୟ ସମ୍ପୂର୍ଣ୍ଣ ସଫଳତା ଅନୁଭବ କରୁନାହଁ। ଯେଉଁ ଆତ୍ମାଙ୍କୁ ଯେଉଁ ସ୍ଥୂଳ କାର୍ଯ୍ୟକୁ ବା ସମ୍ବନ୍ଧ ସମ୍ପର୍କରେ ଆସୁଥିବା ଆତ୍ମାମାନଙ୍କ ସଂସ୍କାରକୁ ମୁହଁ ଦ୍ୱାରା ବା ଅନ୍ୟ ସାଧନଗୁଡ଼ିକ ଦ୍ୱାରା ପରିବର୍ତ୍ତନ କରି ମଧ୍ୟ ସମ୍ପୂର୍ଣ୍ଣ ସଫଳତା ଅନୁଭବ କରୁନାହିଁ, ସେହି ସବୁ ଆଶା ସଂକଳ୍ପ ଶକ୍ତି ଦ୍ୱାରା ସମ୍ପୂର୍ଣ୍ଣ ସଫଳ ଏହିପରି ହୋଇଯିବ ଯେପରି ପୂର୍ବରୁ ହୋଇ ରହିଥିଲା। ଚାରିଆଡ଼େ ଯେପରି ସ୍ଥୂଳ ଆକାଶରେ ଭିନ୍ନ ଭିନ୍ନ ତାରକା ଦେଖୁଛ, ସେପରି ବିଶ୍ୱର ବାୟୁମଣ୍ଡଳର ଆକାଶରେ ଚତୁର୍ଦିଗରେ ସଫଳତାର ତାରକା ଚମକୁଥିବାର ଦେଖିବ। ବର୍ତ୍ତମାନ ଆଶାର ତାରକା।
ଓ ସଫଳତାର ତାରକା ଉଭୟ ଦେଖାଯାଆନ୍ତି, କିନ୍ତୁ ଶେଷ ସମୟରେ ଶେଷ ସ୍ଥିତି ବାବାଙ୍କ ସ୍ମୃତିରେ ହଜିଯାଇଥିବା ଶ୍ରେଷ୍ଠ ସ୍ଥିତିରେ ସଫଳତାର ତାରକା ହିଁ ଥିବେ। ଏହି ରୁହାନି ନେତ୍ର, ରୁହାନି ମୂରତ ଏହିପରି ଦିବ୍ୟ ଦର୍ପଣ ହୋଇଯିବ, ଯେଉଁ ଦର୍ପଣରେ ପ୍ରତ୍ୟେକ ଆତ୍ମା ବିନା ପରିଶ୍ରମରେ ଆତ୍ମିକ ସ୍ୱରୂପ ହିଁ ଦେଖିବେ। ଏକ ସେକେଣ୍ଡରେ ଏହି ଦର୍ପଣ ଦ୍ୱାରା ଆତ୍ମିକ ଅର୍ପଣ ହୋଇଯିବେ। ଓହୋ ଆପଣଙ୍କ ଭାଗ୍ୟ, ଅହୋ ମୋର ଭାଗ୍ୟ। ଏହି ଭାଗ୍ୟର ଅନୁଭୂତି କାରଣରୁ ଦେହ ଏବଂ ଦେହର ସମ୍ବନ୍ଧର ସ୍ମୃତିକୁ ତ୍ୟାଗ କରିଦେବେ, କାରଣ ଭାଗ୍ୟ ବଦଳରେ ତ୍ୟାଗ କରିବା ଅତି ସହଜ। ତୁମେମାନେ ଏହି ସହଜ ତ୍ୟାଗ ଓ ଭାଗ୍ୟକୁ ନେବାକୁ ଚାହୁଁଛ ନା ଦାତା ହେବାକୁ ଚାହୁଁଛ? ଏହା ଭାବୁନାହଁ ଯେ ଏତେ ବର୍ଷର ପରିଶ୍ରମରୁ ଅନ୍ତିମ ସମୟରେ ସହଜ ତ୍ୟାଗ ଓ ଭାଗ୍ୟବାନ ହୋଇଯିବୁ? କ'ଣ ପସନ୍ଦ? ଅନ୍ତିମ ସମୟରେ ସହଜ ଅନୁଭବ ନିଶ୍ଚିତ କରିବ, କିନ୍ତୁ କେତେ ସମୟ ଅନୁଭବ ହେବ? ଯେତିକି ଅଳ୍ପକାଳର ପରିଚୟ, ସେତିକି ଅଳ୍ପ ସମୟ ପାଇଁ ପ୍ରାପ୍ତି। ତୁମେମାନେ ବହୁତ କାଳର ସାଥୀ ଅଟ ଏବଂ ବହୁତ କାଳର ରାଜ୍ୟ ଅଧିକାରୀ ଅଟ। ଅନ୍ତିମ ସମୟର ଦୁର୍ବଳ ଆତ୍ମାମାନଙ୍କୁ ମହାଦାନୀ ବରଦାନୀ ହୋଇ ଅନୁଭବର ଦାନ ଏବଂ ପୁଣ୍ୟ କର। ଏହି ଏକ ସେକେଣ୍ଡର ଶକ୍ତିଶାଳୀ ସ୍ଥିତି ଦ୍ୱାରା କରିଥିବା ପୁଣ୍ୟ ଅଧାକଳ୍ପ ପାଇଁ ପୂଜନୀୟ ଓ ଗାୟନ ଯୋଗ୍ୟ କରିଦେବ। କାରଣ ଅନ୍ତିମ କାଳରେ ଆତ୍ମାମାନଙ୍କ ଅନ୍ତିମ ସମୟରେ ତୁମେ ସମ୍ପୂର୍ଣ୍ଣ ଆତ୍ମାମାନଙ୍କ ଦ୍ୱାରା ପ୍ରାପ୍ତିର ଅନୁଭବ ଏବଂ ସମ୍ପୂର୍ଣ୍ଣ ସ୍ୱରୂପର ପ୍ରତ୍ୟକ୍ଷତାର ସମ୍ପନ୍ନ ସ୍ୱରୂପ ଏହି ଅନ୍ତିମ ଅନୁଭବର ସଂସ୍କାର ନେଇ ଆତ୍ମାମାନେ ଅଧାକଳ୍ପ ପାଇଁ ନିଜ ଘରେ ବିଶ୍ରାମୀ ହେବେ। କିଛି ପ୍ରଜା ହେବେ, ଆଉ କିଛି ଭକ୍ତ ହେବେ। ସେଥିପାଇଁ ଅନ୍ତକାଳରେ ଯିଏ ଅନ୍ତମତି ସେ ହିଁ ଦ୍ୱାପରରେ ଭକ୍ତପଣର ଗତିରେ ଅର୍ଥାତ୍ ଶ୍ରେଷ୍ଠ ଭକ୍ତମାଳାର ଶିରୋମଣି ଆତ୍ମା ହୋଇଯିବେ। କେହି ବିଶ୍ୱ ଅଧିକାରୀ ରୂପରେ ଦେଖିବେ, କେହି ପ୍ରଜା ହେବାର ସଂସ୍କାର କାରଣରୁ ତୁମ ରାଜ୍ୟରେ ପ୍ରଜା ହୋଇଯିବେ। କେହି ଅତି ପୂଜ୍ୟ ସ୍ୱରୂପରେ ଦେଖିବେ ତ ଭକ୍ତ ଆତ୍ମା ହୋଇଯିବେ। ଏହିପରି ଶ୍ରେଷ୍ଠ ସ୍ଥିତି ଯେଉଁ ସ୍ଥିତି ଦ୍ୱାରା ଏତେ ସିଦ୍ଧି ପ୍ରାପ୍ତ କରିବ। ଏପରି ଶ୍ରେଷ୍ଠତାର ଅନୁଭବ କରୁଛ? ସଂକଳ୍ପର ସମ୍ପତ୍ତିର ମହତ୍ତ୍ୱକୁ ଜାଣି ଶ୍ରେଷ୍ଠ ସଂକଳ୍ପର ଶକ୍ତି ଜମା କରୁଛ? ବୁଝିଲ ଅନ୍ତିମ ସ୍ଥିତି କ'ଣ? ବାପଦାଦା ବି ଆବାଜରୁ ଉର୍ଦ୍ଧ୍ୱକୁ ଯିବେ ନା ଆବାଜରେ ଆସିବେ? ଆବାଜରେ କମ୍ ଆସିବାର ଅଭ୍ୟାସ କର, ତେବେ ଆବାଜରୁ ଉର୍ଦ୍ଧ୍ୱ ସ୍ଥିତି ସ୍ୱତଃ ଆକର୍ଷଣ କରିବ। ପ୍ରଥମ ଗେଟ୍ ତ ଆବାଜରୁ ଉର୍ଦ୍ଧ୍ୱ ଯିବାର ଖୋଲେ ନା, ତେବେ ଗେଟ୍ ଖୋଲିବାର ଉଦ୍ଘାଟନ କେବେ କରିବ? ଅନ୍ୟ ଉଦ୍ଘାଟନ ତ ବହୁତ କରୁଛ ନା ମଧୁବନରେ। ଏହାର ଉଦ୍ଘାଟନ ବାପଦାଦା ଏକା କରିବେ ନା ସାଥିରେ କରିବ? ତେବେ ପ୍ରସ୍ତୁତ ଅଛ? ଆଚ୍ଛା, ଆଉ ଥରେ ଆସିଲେ ଏହାର ହିସାବ ନେବା। ହିସାବ ତ ନେବାକୁ ପଡ଼ିବ ନା। ଆଚ୍ଛା, ଏହିପରି ସର୍ବସିଦ୍ଧି ସ୍ୱରୂପ ଆତ୍ମାମାନଙ୍କୁ ସଂକଳ୍ପ ଶକ୍ତି ଦ୍ୱାରା ସମସ୍ତଙ୍କର ଶ୍ରେଷ୍ଠ କାମନାଗୁଡ଼ିକୁ ପୂର୍ଣ୍ଣ କରି ନିଜର ସମ୍ପନ୍ନ ଦର୍ପଣ ଦ୍ୱାରା ସର୍ବ ଆତ୍ମାମାନଙ୍କୁ ପ୍ରକୃତ ସ୍ୱରୂପ ଦେଖାଇଲା ବାଲା ବାବାଙ୍କୁ ପ୍ରତ୍ୟକ୍ଷ କରି ସର୍ବଶକ୍ତିର ବରଦାନୀ ସ୍ୱରୂପ ପୁଣ୍ୟ ଆତ୍ମାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ଟିଚରମାନଙ୍କ ସାଥିରେ ଏହା ସେବାଧାରୀ ଗ୍ରୁପ ଅଟେ, ଟିଚର ନୁହେଁ, ସେବାଧାରୀ। ବାବା ମଧ୍ୟ ସର୍ବପ୍ରଥମେ ସେବାଧାରୀ ହୋଇ ଆସୁଛନ୍ତି। ସବୁଠାରୁ ବଡ଼ରୁ ବଡ଼ ପଦବୀ ବାବା ନିଜ ଉପରେ ବିଶ୍ୱ ସେବାଧାରୀର ରଖୁଛନ୍ତି।
ତେଣୁ ଯାହା ବାବାଙ୍କ ପଦ ତାହା ପିଲାମାନଙ୍କର ବି ଅଟେ। ସେବାଧାରୀ ଭାବିଲେ ସ୍ୱତଃ ନିର୍ବିଘ୍ନ ହୋଇଯାଆନ୍ତି, କାରଣ ସେବାଧାରୀ ଅର୍ଥାତ୍ ତ୍ୟାଗୀ ଓ ତପସ୍ୱୀ। ଯେଉଁଠି ତ୍ୟାଗ ଏବଂ ତପସ୍ୟା ଅଛି, ସେଠାରେ ଭାଗ୍ୟ ତ ସେମାନଙ୍କ ନିକଟକୁ ଦାସୀ ସମାନ ଆଗକୁ ଆସିଥାଏ। ତେବେ ସମସ୍ତେ ସେବାଧାରୀ ଅଟ ନା? ଟିଚର ହୋଇ ରୁହ ନାହିଁ, ସେବାଧାରୀ ହୋଇ ରୁହ। ନହେଲେ କ'ଣ ହୁଏ, ଯଦି ତୁମେ ନିଜକୁ ଟିଚର ଭାବିବ, ତେବେ ଯେଉଁମାନେ ଆସୁଛନ୍ତି ସେମାନେ ଯଦି ଟିକେ ବି ଆଗକୁ ବଢ଼ିବେ, ତେବେ ସେମାନେ ମଧ୍ୟ ନିଜକୁ ଟିଚର ଭାବିବାକୁ ଲାଗିବେ। ଟିଚର ଭାବିଲେ ସୂକ୍ଷ୍ମରେ ଏହି କାମନା ଉତ୍ପନ୍ନ ହୁଏ ଯେ କୌଣସି ଗଦି ବା ପଦବୀ ମିଳୁ, କିଛି ସ୍ଥାନ ମିଳୁ। ଏହା ବି ମାୟାର ବହୁତ ବଡ଼ ବିଘ୍ନ। ଟିଚର ଅଟେ, ତେଣୁ ସ୍ଥାନ ଦରକାର, ମାନ ସମ୍ମାନ ଦରକାର। ସେବାଧାରୀ ଦିଅନ୍ତି, ନିଅନ୍ତି ନାହିଁ। ତେବେ ଯେପରି ତୁମେ ନିମିତ୍ତ ଆତ୍ମାମାନେ ହେବ, ସେପରି ଅନ୍ୟମାନେ ତୁମକୁ ଦେଖି ସଦା ସେବାଧାରୀ ରହିବେ। ତାପରେ ଚାରିଆଡ଼େ ତ୍ୟାଗ ତପସ୍ୟାର ବାତାବରଣ ବିସ୍ତାର କର। ତାପରେ ଚାରିଆଡ଼େ ତ୍ୟାଗ ତପସ୍ୟାର ବାତାବରଣ ରହିବ। ଯେଉଁଠି ତ୍ୟାଗ ଏବଂ ତପସ୍ୟାର ବାତାବରଣ ଅଛି, ସେଠାରେ ସଦା ବିଘ୍ନ ବିନାଶକ ସ୍ଥିତି ରହିବ। ତେଣୁ ସମସ୍ତେ ସେବାଧାରୀ ଅଟ ନା? ଟିଚର କହିଲେ ଷ୍ଟୁଡେଣ୍ଟ କୁହନ୍ତି, ଆମେ ବି କିଛି କମ୍ ନୁହେଁ। ସେବାଧାରୀ କହିଲେ ସମସ୍ତେ ପ୍ରଥମ ନମ୍ବର ମଧ୍ୟ ଅଟ ଏବଂ ସମସ୍ତେ ଜଣେ ଜଣଙ୍କଠାରୁ କମ୍ ମଧ୍ୟ ଅଟ। ତେବେ ନିଜର ନାମ ମଧ୍ୟ ସେବାଧାରୀ ରଖ ଏବଂ ସେବାଧାରୀ ଭାବି ଚାଲ। ସାରା ବିଘ୍ନର ଜଡ଼ ହେଉଛି ନିଜକୁ ଟିଚର ଭାବି ଷ୍ଟେଜ ନେବା। ତାପରେ ଅନ୍ୟମାନେ ଟିଚରଙ୍କୁ ଅନୁସରଣ କରି ଚାଲନ୍ତି, ବାବାଙ୍କୁ ଅନୁସରଣ କରନ୍ତି ନାହିଁ। ବୃଦ୍ଧି ପ୍ରାପ୍ତ ତ କରୁଛ, ଏବେ ବୃଦ୍ଧି ସାଥିରେ ବିଧିପୂର୍ବକ ବୃଦ୍ଧି ପ୍ରାପ୍ତ କରିଚାଲ। ବିଧି କମ୍ ହେଲେ ବୃଦ୍ଧି ହେବାରେ ଅଧିକ ବିଘ୍ନ ପଡ଼େ। ତେବେ ବିଧି ସମ୍ପନ୍ନ ବୃଦ୍ଧି ପ୍ରାପ୍ତ କରିଲାବାଲା ହୁଅ। ଭଲ ପରିଶ୍ରମ କରୁଛ ପାର୍ଟିମାନଙ୍କ ସହ। ସମସ୍ତେ ସର୍ବଦା ସୁଖର ସାଗର ବାବାଙ୍କ ସ୍ମୃତିରେ ରହି ସୁଖ ସ୍ୱରୂପର ଅନୁଭବ କରୁଛ, କାହିଁକି ନା ସୁଖ ସାଗରଙ୍କ ସନ୍ତାନ ଅଟ। ଯେପରି ବାବା ସୁଖର ସାଗର ଅଟନ୍ତି, ସେହିପରି ପିଲାମାନେ ବି ସୁଖ ସ୍ୱରୂପ ଅଟନ୍ତି। ମାଷ୍ଟର ଅଟ ନା? ନିଜେ ସର୍ବଦା ଦୁଃଖର ଦୁନିଆରେ ରହି ସୁଖ ସ୍ୱରୂପ ହୁଅ। ମାଷ୍ଟର ଅଟ ନା? କେବେ ବି ଦୁଃଖର ଲହର ଆସୁନାହିଁ ତ? ଚାହେ ଦୁନିଆରେ କେତେ ବି ଦୁଃଖ ଅଶାନ୍ତିର ପ୍ରଭାବ ହେଉ, କିନ୍ତୁ ତୁମେ ନିଆରା ବା ଅଲଗା ଏବଂ ପ୍ୟାରା ଅର୍ଥାତ୍ ପ୍ରିୟ ଅଟ, କାରଣ ତୁମେ ସୁଖର ସାଗରଙ୍କ ସାଥିରେ ଅଛ। ଏପରି ସଦା ସୁଖୀ, ସଦା ସୁଖର ଦୋଳିରେ ଝୁଲୁଥିବାର ନିଜକୁ ଅନୁଭବ କରୁଛ। ସଂକଳ୍ପରେ ମଧ୍ୟ ଦୁଃଖ ନାହିଁ। ଦୁଃଖର ସଂକଳ୍ପ ଆସିବା ମଧ୍ୟ ମାଷ୍ଟର ସୁଖର ସାଗର ପିଲାମାନଙ୍କ ପାଇଁ ନୁହେଁ, କାରଣ ଆତ୍ମା ଦୁଃଖର ଦୁନିଆରୁ ଦୂରେଇ ସଙ୍ଗମ ଯୁଗରେ ପହଞ୍ଚି ଯାଇଛି। ଛାଡ଼ି ଦେଇଛ ନା ଏବେ ବି ଦୁଃଖର ଦୁନିଆରେ ଅଛ? କୌଣସି ରସି ବନ୍ଧା ହୋଇନାହିଁ ତ? ସବୁ ରସି ଛିଡ଼ି ଯାଇଛି? ଯଦି ସବୁ ରସି ଛିଡ଼ି ଯାଇଛି, ତେବେ ସୁଖର ସାଗରରେ ଲେହେରାଉଥାଅ। ଦ୍ୱିତୀୟ ନମ୍ବର, ପ୍ରଥମ ଭାଗ୍ୟବାନ ଆତ୍ମାମାନଙ୍କର ଲକ୍ଷଣମାନ। ପ୍ରଥମ ନମ୍ବର ଭାଗ୍ୟବାନ ଆତ୍ମା ସର୍ବପ୍ରାପ୍ତି ସ୍ୱରୂପ ହୋଇଥିବେ। ସେମାନେ ସର୍ବଗୁଣ, ସର୍ବସମ୍ପତ୍ତି, ସର୍ବଶକ୍ତିରେ ସଦା ପ୍ରାପ୍ତିର ଦୋଳିରେ ଝୁଲୁଥିବେ। ଏବେଠାରୁ ସେମାନଙ୍କ ଜୀବନରେ କିଛି ବି ଅପ୍ରାପ୍ତ ବସ୍ତୁ ନଥିବ। ପ୍ରତି ସେକେଣ୍ଡ, ପ୍ରତି ନିଶ୍ୱାସ, ପ୍ରତି ସଂକଳ୍ପ ଅସରନ୍ତି ସମ୍ପତ୍ତି ପ୍ରାପ୍ତ କରିଲାବାଲା ହୋଇଥିବେ। ସେମାନଙ୍କୁ ଜୀବନର ପ୍ରତି ପାଦରେ ଉନ୍ନତି କଳାର ଅନୁଭୂତି ହେଉଥିବ। ସେମାନଙ୍କୁ ଚତୁର୍ଦିଗରେ ଅନେକ ପ୍ରକାରର ସମ୍ପତ୍ତି ହିଁ ସମ୍ପତ୍ତି ଦେଖାଯିବ। ସେମାନଙ୍କୁ ପ୍ରତ୍ୟେକ ଆତ୍ମା ଅତି ସ୍ନେହୀ, ଅନାଦି ସମ୍ବନ୍ଧ, ଭାଇ ଭାଇର ସ୍ୱରୂପରେ ନିଜର ଲାଗିବେ। ସେମାନଙ୍କ ଭିତରେ ପ୍ରତ୍ୟେକ ଆତ୍ମାଙ୍କ ପାଇଁ ଏହି ଶୁଭ ଭାବନା, ଶୁଭକାମନା ଇମର୍ଜ ରୂପରେ ରହିବ ଯେ ଏହି ସବୁ ଆତ୍ମାମାନେ ସଦା ସୁଖୀ ଏବଂ ଶାନ୍ତ ହୋଇଯାଆନ୍ତୁ। ସେମାନେ ବେହେଦରେ ରହିବେ। ସେଥିପାଇଁ ବେହେଦର ସମ୍ବନ୍ଧ, ବେହେଦର ଜ୍ଞାନ, ବେହେଦର ବୃତ୍ତି, ବେହଦର ଆତ୍ମିକ ସ୍ନେହ ହେବା କାରଣରୁ ସେମାନେ ସୁଖ ସ୍ୱରୂପ ହୋଇଯିବେ। ଆତ୍ମାର ଜ୍ଞାନ ଥିବା କାରଣରୁ ପ୍ରତ୍ୟେକ ଆତ୍ମାର କର୍ମକାହାଣୀର ପାଠର ସଂସ୍କାରର ଲାଇଟ୍ ଓ ଶକ୍ତି ହେବା କାରଣରୁ ଯାହା ବି ଦେଖିବେ, ଶୁଣିବେ, ସମ୍ପର୍କ ସମ୍ବନ୍ଧରେ ଆସିବେ, ପ୍ରତ୍ୟେକ କର୍ମରେ ଅତି ନିଆରା ଓ ଅତି ପ୍ୟାରା ହେବେ। ପ୍ରତ୍ୟେକଙ୍କ ସାଥିରେ ଆତ୍ମିକ ସମ୍ବନ୍ଧ ଥିବା କାରଣରୁ ବୁଦ୍ଧିର ଏକାଗ୍ରତା ରହିବ ଏବଂ ଏକାଗ୍ରତା କାରଣରୁ ନିର୍ଣ୍ଣୟ ଶକ୍ତି, ସମାହିତ କରିବାର ଶକ୍ତି, ସାମ୍ନା କରିବାର ଶକ୍ତି ଥିବ। ସେଥିପାଇଁ ଆତ୍ମାର ପାର୍ଟ ଓ ନିଜ ପାର୍ଟକୁ ଭଲ ଭାବରେ ଜାଣି ପାଠ କରିବେ। ତାଙ୍କ ସ୍ଥିତି ଅଚଳ ଓ ସାକ୍ଷୀ ହୋଇଥିବ। ଏପରି ଭାଗ୍ୟବାନ ଆତ୍ମା ପ୍ରତି ସଂକଳ୍ପ ଓ କର୍ମକୁ, ପ୍ରତି କଥାକୁ ତ୍ରିକାଳଦର୍ଶୀର ସ୍ଥିତିରେ ସ୍ଥିତ ହୋଇ ଦେଖିବେ। ସେଥିପାଇଁ ପ୍ରଶ୍ନବାଚକ ଆସିବ ନାହିଁ, ସର୍ବଦା ପୂର୍ଣ୍ଣଚ୍ଛେଦ ରହିବ। ସେମାନଙ୍କୁ କୌଣସି କଥାରେ ଆଶ୍ଚର୍ଯ୍ୟ ଲାଗିବ ନାହିଁ। କ'ଣ ହେଲା, କାହିଁକି ହେଲା ନାହିଁ, ସଦା ନଥିଙ୍ଗ ନ୍ୟୁ, କିଛି ନୂଆ କଥା ନୁହେଁ। ଏହା ହିଁ ପ୍ରଥମ ନମ୍ବର ଭାଗ୍ୟବାନ ଆତ୍ମାମାନଙ୍କର ଲକ୍ଷଣ। ମହାବୀରମାନଙ୍କର ଶ୍ରେଷ୍ଠ ସେବାର ସ୍ୱରୂପ ଓ ସେମାନଙ୍କର ବିଶେଷ ସେବା। ମହାବୀରମାନଙ୍କର ବିଶେଷ ସେବା ହେଲା ସଂକଳ୍ପ ଶକ୍ତି ଦ୍ୱାରା ସେବା। ଯେପରି ପୂର୍ବରୁ ପକ୍ଷୀମାନଙ୍କ ଦ୍ୱାରା ବାର୍ତ୍ତା ପଠାଉଥିଲେ, ତୁମେ ସଂକଳ୍ପ ଶକ୍ତି ଦ୍ୱାରା କୌଣସି ବି ଆତ୍ମାଙ୍କ ପାଇଁ ସେବା କରିପାରିବ। ସଂକଳ୍ପର ସୁଇଚ୍ ଦବାଇଲ ଏବଂ ବାର୍ତ୍ତା ପହଞ୍ଚିଗଲା। ଯେପରି ଅନ୍ତବାହକ ବା ସୂକ୍ଷ୍ମ ଶରୀର ଦ୍ୱାରା ସହଯୋଗ ଦେଇପାରିବ, ସେପରି ସଂକଳ୍ପର ଶକ୍ତି ଦ୍ୱାରା ଅନେକ ଆତ୍ମାମାନଙ୍କର ସମସ୍ୟାକୁ ସମାଧାନ କରିପାରିବ। ନିଜର ଶ୍ରେଷ୍ଠ ସଂକଳ୍ପ ଆଧାରରେ ସେମାନଙ୍କର ବ୍ୟର୍ଥ ବା ଦୁର୍ବଳ ସଂକଳ୍ପକୁ ପରିବର୍ତ୍ତନ କରିପାରିବ। ଏହି ବିଶେଷ ସେବା ସମୟ ପ୍ରମାଣେ ବଢ଼ି ଚାଲିବ। ଆଚ୍ଛା, ବରଦାନ: ମାଷ୍ଟର ସର୍ବଶକ୍ତିମାନର ସ୍ମୃତି ଦ୍ୱାରା ମାୟାଜିତ ତଥା ଜଗଜିତ ବିଜୟୀ ହୁଅ। ବିସ୍ତାର: ଯେଉଁମାନେ ବହୁତ ଭାବନ୍ତି ଯେ ଜଣା ନାହିଁ ମାୟା କାହିଁକି ଆସିଲା, ମାୟା ମଧ୍ୟ ଘାବରେଇଥିବାର ଦେଖି ଆହୁରି ପ୍ରହାର କରିଥାଏ। ସେଥିପାଇଁ ଅଧିକ ଭାବିବା ପରିବର୍ତ୍ତେ ସର୍ବଦା ମାଷ୍ଟର ସର୍ବଶକ୍ତିମାନର ସ୍ମୃତିରେ ରୁହ, ତେବେ ବିଜୟୀ ହୋଇଯିବ। ବିଜୟୀ ରତ୍ନ କରିବା ପାଇଁ ମାୟାର ଏହା ଛୋଟ ଛୋଟ ରୂପ ଅଟେ। ସେଥିପାଇଁ ନିଜକୁ ମାୟାଜିତ, ଜଗଜିତ ଭାବି ମାୟା ଉପରେ ବିଜୟ ପ୍ରାପ୍ତ କର। ଦୁର୍ବଳ ହୁଅ ନାହିଁ, ଚ୍ୟାଲେଞ୍ଜ ବା ଆହ୍ୱାନ କରିବା ବାଲା ହୁଅ। ସ୍ଲୋଗାନ: ଯଦି ପ୍ରତ୍ୟେକ ସବୁ ଆତ୍ମାଙ୍କଠାରୁ ଶୁଭ ଆଶୀର୍ବାଦ ପ୍ରାପ୍ତ କରିବାର ଅଛି, ତେବେ ବେହେଦର ଶୁଭ ଭାବନା ଓ ଶୁଭ କାମନାରେ ସ୍ଥିତ ରୁହ। ଓମ୍ ଶାନ୍ତି। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ଶ୍ରେଷ୍ଠ ସଂକଳ୍ପର ଶକ୍ତିକୁ ଏପରି ସ୍ୱଚ୍ଛ କର ଯେ ତିଳେ ମାତ୍ର ବ୍ୟର୍ଥର ଅସ୍ୱଚ୍ଛତା ନ ହେଉ, ଯାହାକୁ କୁହାଯାଏ ନିର୍ବିଘ୍ନ ୟାଦ। ଦ୍ୱିତୀୟ ନମ୍ବର, ସେବାଧାରୀ ଭାବିଲେ ସ୍ୱତଃ ନିର୍ବିଘ୍ନ ହୋଇଯାଆନ୍ତି, କାରଣ ସେବାଧାରୀ ଅର୍ଥାତ୍ ତ୍ୟାଗୀ ଏବଂ ତପସ୍ୱୀ। ତୃତୀୟ ନମ୍ବର, ଯେଉଁଠି ତ୍ୟାଗ ଏବଂ ତପସ୍ୟାର ବାତାବରଣ ଅଛି, ସେଠାରେ ସଦା ବିଘ୍ନ ବିନାଶକ ସ୍ଥିତି ରହିବ। ଓମ୍ ଶାନ୍ତି।